ନମସ୍କାର।
ନମସ୍କାର।
ଆପଣ ଏଇ ସମ୍ରାଟ ସିଏ କଳାର ପୂଜାରୀ ଅନୁଷ୍ଠାନରେ ଅଭିନୟ କରୁଛନ୍ତି?
ଆଜ୍ଞା।
ଆଉ ଏଇ ନାଟକ ଯେଉଁ କରୁଛନ୍ତି, ସେ ନାଟକ ବିଷୟରେ କୁହନ୍ତୁ, ନାଟକ ନାଁ କୁହନ୍ତୁ ଏବଂ ଏଇ ନାଟକ ବିଷୟରେ କୁହନ୍ତୁ।
ନାଟକଟି ହେଉଛି ଭ୍ରଷ୍ଟାଚାର। ଯାହାର ଟ୍ୟାଗଲାଇନ୍ ରହିଛି "The Ladder of Success". The Ladder of Success ମାନେ ସଫଳତାର ସିଢ଼ି। ବର୍ତ୍ତମାନ ସଫଳତାର ସିଢ଼ି କେବଳ ଯେ ଶିଷ୍ଟାଚାରୀ ମାନେ ଚଢ଼ି ପାରୁଛନ୍ତି ତାହା ନୁହେଁ, ଭ୍ରଷ୍ଟାଚାରୀ ମାନେ ଏହାକୁ ସହଜରେ, ସହଜ ଉପାୟରେ ନିଜର ଜୀବନର ଉନ୍ନତି ପଥକୁ ପହଞ୍ଚି ପାରୁଛନ୍ତି ସେଇ ଭ୍ରଷ୍ଟାଚାରର ସିଢ଼ି ମାଧ୍ୟମରେ। ସେଥିପାଇଁ ଆମ ନାଟକର ଟ୍ୟାଗଲାଇନଟି ରହିଛି ଦ ଲେଡର ଅଫ୍ ସକ୍ସେସ୍। ଭ୍ରଷ୍ଟାଚାର ଏମିତି ଏକ ରୋଗ ଯାହା ଏ ଦୁନିଆ ସାରା ବ୍ୟାପି ସାରିଲାଣି, ଆଉ ଏହା ସମସ୍ତଙ୍କ ପାଇଁ ଗୋଟେ ସହଜ ଓ ସରଳ ମାଧ୍ୟମ, ଯଦ୍ୱାରା କି ସେମାନେ ଉପରକୁ ଉଠି ପାରୁଛନ୍ତି, ନାଁ କମେଇ ପାରୁଛନ୍ତି, ଅଧିକ ଅର୍ଥ ଉପାର୍ଜନ କରିପାରୁଛନ୍ତି। ଯୋଉଠିକି ଶିଷ୍ଟାଚାରୀଟେ ସଚ୍ଚୋଟ ରହି, ଭଲ ପାଠ ପଢି, ତା ପାଖେ ସବୁ କିଛି ଥାଇ ମଧ୍ୟ ସିଏ ଆଜି ଏ ଦୁନିଆରେ ଅସହାୟ।
ଆଚ୍ଛା, ଆପଣ ଯେଉଁ କ୍ୟାରେକ୍ଟର ଅଭିନୟ କରୁଛନ୍ତି, ସେ କ୍ୟାରେକ୍ଟର ନାଁ କ'ଣ?
ମୁଁ ବର୍ତ୍ତମାନ ଏଇ ଗ୍ରୁପରେ ଗୋଟେ ଭ୍ରଷ୍ଟାଚାରୀ ରୂପ ହିସାବରେ କାମ କରୁଛି।
ଆଉ ଯିଏ ଆପଣଙ୍କ ବିପରୀତରେ ଅଛନ୍ତି ଶିଷ୍ଟାଚାରୀ?
ଶିଷ୍ଟାଚାରୀ ଯିଏ ଅଛନ୍ତି, ସିଏ ହେଲେ ଆମର ଶରତ ସମ୍ରାଟ ସାର୍, ଯିଏକି ଗ୍ରୁପର ଲିଡ୍ କ୍ୟାରେକ୍ଟର ହିସାବରେ, ଶିଷ୍ଟାଚାରୀ ହିସାବରେ ଅଭିନୟ କରୁଛନ୍ତି।
ଆଉ ଏ ନାଟକ କ'ଣ ଏତେ ମାତ୍ରାରେ ସକ୍ସେସଫୁଲ ହେଇପାରିବ? ମାନେ ନାଟକ ସମାଜକୁ କ'ଣ ଗୋଟେ ମେସେଜ ଦେଇପାରିବ ଯେ ଯେଉଁ ଆଜିକା ଡେଟ୍ରେ ଚାଲିଛି ଦୁର୍ନୀତିକୁ, ଯେଉଁ ବଢ଼ି ଚାଲିଛି ଦୁର୍ନୀତି, ତାକୁ କ'ଣ ରୋକାଯାଇ ପାରିବ ଏଇ ନାଟକ ମାଧ୍ୟମରେ?
ଆଜ୍ଞା, ନିଶ୍ଚିତ ଭାବରେ। ଏଇଟା ଗୋଟେ କମ୍ପ୍ଲିଟଲି ସୋସିଆଲ ମେସେଜ ଆମେ ଦେବାକୁ ଯାଉଛୁ। ଭ୍ରଷ୍ଟାଚାରକୁ ଆମେ ଦେଖାଉଛୁ, ଶିଷ୍ଟାଚାରୀର ହାର ହୋଇଛି, ତାର ରିଜଲ୍ଟ କ'ଣ ଆସୁଛି, ସେ ସବୁ ଜିନିଷକୁ ଆମେ ଗୋଟିଏ ସ୍ଥାନରେ ଦେଖେଇବା ପାଇଁ ପ୍ରୟାସ କରିଛୁ। ମୁଁ ନିଶ୍ଚିତ ଭାବରେ 100% ସିଓର ଯେ ଏଇ ନାଟକଟି ଦର୍ଶକଙ୍କ ମନକୁ ଛୁଇଁବ, ତାଙ୍କ ଜୀବନ ଶୈଳୀରେ କିଛି ପରିବର୍ତ୍ତନ ନିଶ୍ଚିତ ରୂପରେ ଆଣିବ।
ହଁ, ମୁଁ ଏଠି ଆଉ ଜଣେ ଅଭିନେତା ଅଛନ୍ତି, ତାଙ୍କୁ ମୁଁ ପଚାରିବି ସିଏ ଏଥିରେ କେଉଁ କ୍ୟାରେକ୍ଟର ଅଛନ୍ତି ଏବଂ ସିଏ କ'ଣ କହିବେ କ୍ୟାରେକ୍ଟର ବିଷୟରେ। ଆପଣ କୁହନ୍ତୁ, ଏ ନାଟକ ବିଷୟରେ କ'ଣ କହିବେ?
ମୁଁ ଏ ନାଟକ ଉପରେ କିଛି କହିବା ପାଇଁ ଚାହୁଁଛି। ଆମର ଏ ଭ୍ରଷ୍ଟାଚାର ନାଟକଟି ବହୁତ, ଆମେ ସେ ନାଟକ ପାଇଁ କଷ୍ଟ କରିଛୁ। ଯେହେତୁ 4-5 ମାସ ପାଖାପାଖି ହେଲାଣି ଆମେ ଆସିବି ଟାଇମ୍ ଦେଇପାରୁଛୁ। ନିଜ କାମ ଭିତରେ ବି ଆମେ ନାଟକରେ ବି ବହୁତ ଟାଇମ୍ ଦେଉଛୁ, ବହୁତ କଷ୍ଟ ବି କରୁଛୁ। ଆମର ଯେତେବେଳେ ପିଲା ସବୁ ଅଛନ୍ତି, ସେମାନେ ବି ବହୁତ ପରିଶ୍ରମ କରୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି। କିନ୍ତୁ ମୁଁ ସଦା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ନାଟକଟା ସକ୍ସେସଫୁଲ୍ ହଉ ଆଉ ଆମର ଶରତ ସମ୍ରାଟ ସାରଙ୍କର ବି ନାଟକଟା ବହୁତ ସଫଳ ହେଇବ। ଏତିକି।
ଆପଣ କ'ଣ ମାନେ ଚିନ୍ତା କରିପାରୁଛନ୍ତି ଯେ ନାଟକଟି ମାନେ ସମ୍ପୂର୍ଣ୍ଣ ଭାବେ ସମାଜକୁ ଗୋଟେ ଭଲ ମେସେଜ ଦେବ ଆଉ ମାନେ ଭଲ ଯେମିତି ଶିକ୍ଷା ଦେବ ଗୋଟେ, ଯେମିତି ଲୋକ ଯେଉଁ ଦୁର୍ନୀତିକୁ ସହଜରେ ଯେଉଁ ଦୁର୍ନୀତିକୁ ଚାହୁଁଛନ୍ତି, ଯେ ସେ ସହଜରେ ଯେଉଁ ବାଟକୁ ଯାଉଛନ୍ତି, ଯେ କି ଏଇ ନାଟକ ଦ୍ୱାରା ମେସେଜ କ'ଣ ପାଇପାରିବେ?
ନିଶ୍ଚିନ୍ତ, ବହୁତ କିଛି ମେସେଜ ପାଇପାରିବେ।
ଏଇ ନାଟକର ନାମ ତ ହେଉଛି ଭ୍ରଷ୍ଟାଚାର। ମାନେ ଲୋକ ଯିଏ ଶୁଣିବ ଯେ ସେ ଯେ ମାନେ ସାଙ୍ଗେ ସାଙ୍ଗେ କହିବ ଭ୍ରଷ୍ଟାଚାର ମାନେ ଗୋଟେ ଦୁର୍ନୀତି ଗୋଟେ ସାଙ୍ଗେ ସାଙ୍ଗେ ଅନୁଭବ କରିବ। ଏ ନାଟକ ବିଷୟରେ କିଛି କୁହନ୍ତୁ, ଯେମିତିକି ସବୁ ଲୋକ ବୁଝିପାରିବେ ଯେ କି କ'ଣ ଏ ନାଟକ ଭିତରେ ରହିଛି, ଭ୍ରଷ୍ଟାଚାର ନାଟକ ଭିତରେ।
ମୁଁ ଏ ଭ୍ରଷ୍ଟାଚାର ଯେଉଁ ନାଟକଟା ବର୍ତ୍ତମାନ ହେଉଛି, ମାନେ ଆମର ଏ ଦୁନିଆରେ ଯେତେକ ଭ୍ରଷ୍ଟାଚାର ସବୁ ଚାଲିଛି ବର୍ତ୍ତମାନ, ସେ ଭ୍ରଷ୍ଟାଚାର ରୋକିବା ପାଇଁ ଆମର ଏ ନାଟକଟା ବର୍ତ୍ତମାନ ପ୍ରୟାସ ଚାଲିଛି। କିନ୍ତୁ ଏ ନାଟକଟା 15 ତାରିଖ 15 ତାରିଖ
ମୁଁ ଦି ପଦ କହିବାକୁ ଚାହିଁବି।
କୁହନ୍ତୁ।
ରହିଲା କଥା, ଲୋକମାନେ ହେଉଛନ୍ତି ଭ୍ରଷ୍ଟାଚାରୀ। ପ୍ରତ୍ୟେକ ଲୋକ ହେଉଛି ଭ୍ରଷ୍ଟାଚାରୀ। ତା କାମକୁ ସିଏ ସରଳ।